ଗତ 28 ତାରିଖ ଦିନ ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିଲା, ଯାହାକି ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି କି ଚିନ୍ମୟୀ ଆତ୍ମହତ୍ୟା କରିବେ। ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ପିସି ବ୍ରିଜକୁ ଯାଇଥିଲେ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେ ରାତି ପାଖାପାଖି 8:30 9ଟାରେ ମାଙ୍କ ସହିତ କଥା ହେଇଥିଲେ, ସେ ସୁଶ୍ରୀ ବସରେ ଯିବେ। କିନ୍ତୁ ପରେ ଯେତେବେଳେ ତାଙ୍କ ଫୋନ୍ ଆସିଲା, ତାଙ୍କ ଏକ ଚିତ୍କାର ଶୁଣିଥିଲେ, ଯାହାକି ତାପରେ ପରିବାର ଲୋକେ ଭୟଭୀତ ହୋଇଥିଲେ। ତେବେ ପରେ ଶୁଣିବାକୁ ପାଇଲେ କି ଚିନ୍ମୟୀ ପିସି ବ୍ରିଜରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ସିଧାସଳଖ ଚିନ୍ମୟୀଙ୍କ ମାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କଣ କହିବେ, ଝିଅର ଯୋଉ ମୃତ୍ୟୁ ଖବରକୁ କେତେ ଗ୍ରହଣ କରୁଛନ୍ତି?
ନା, ସେ ମୋ ଝିଅ ଆତ୍ମହତ୍ୟା କରିବନି। ମୋ ଝିଅ କେବେ ବି ଆତ୍ମହତ୍ୟାର ବିରୋଧୀ ଥିଲା। ସିଏ ପୁରାପୁରି ଯିଏ ଆତ୍ମହତ୍ୟା କରୁଥିଲା ମାମା ମାନେ ସବୁ ବିରୋଧ ଯାକ କହୁଥିଲା, ସବୁ ପ୍ରୋବ୍ଲେମର ସଜେସନ ଅଛି ମାମା, କିଛି ବି ଏମିତି ଆତ୍ମହତ୍ୟା ବିଲକୁଲ ବି ମୋ ଝିଅ କରିନି। ତାକୁ ମାରିକି ଫିଙ୍ଗି ଦିଆହେଇଛି ସାର୍। ମୋ ଝିଅ କଣ ପାଇଁ, ତାର କଣ ଅସୁବିଧା ହେଲା ଯେ ସିଏ ଆତ୍ମହତ୍ୟା କରିବ? କିଛି ବି ଅସୁବିଧା ନଥିଲା ମୋ ଝିଅର। ଘରକୁ ଯିବା ପାଇଁ ମତେ 6ଟା ବସରେ ଯିବି ମାମା, 10ଟାରେ ରିସିଭ କରିବ କହିଥିଲା। ତାପରେ ଟିକେ ସମୟ ପରେ ଚେଞ୍ଜ କଲା, କହିଲା ମାମା ମୁଁ ତ ଗଲେ ରହିପାରିବିନି, ମୁଁ ସେପଟେ ଭୁବନେଶ୍ୱର ଆଗ ଯାଉଛି, ସାନ ଭଉଣୀର ଜନ୍ମଦିନ ଅଛି ମା 4 ତାରିଖ, ତାପରେ ମୁଁ ପୁଣି ଦି ଜଣ ମିଶିକିରି ଆସିବୁ ବୋଲିକିରି ମତେ କହିଲା ସାର୍। ଟିକେଟ ବି କଲା ବସରେ, ମତେ କହିଲା ମାମା ମୁଁ ଫାଇନାଲ କଲି, ଭୁବନେଶ୍ୱର ଫେରି ଯାଉଛି କହିଲା। ତାପରେ ସିଏ ମତେ ଆଉ 8ଟାରେ କଲ୍ କଲାରୁ ଆଉ ରିସିଭ କଲାନି। ମୁଁ କହିଲି ରେଡି ହଉଥିବ ବୋଧେ କହିଲି। 9ଟାରେ ବସରେ ବସିଲା ପରେ ସିଏ ମତେ କଲ୍ କରିବା କଥା, କଲ୍ କଲାନି ସିଏ। ମତେ ଡରଲି, କଣ ପାଇଁ କଲ୍ କଲୁନି ମାମା ପଚାରିଛି ତାକୁ। ତାପରେ ପୁଣି ମୁଁ 9ଟା 20ରେ କଲ୍ କଲି ଯେ ସାର୍ ତାର ଆବାଜ ଆସିଲା, ତାର ନାଇଁ କିଏ ଯେମିତି ତଣ୍ଟି ଚିପୁଛି ତାକୁ, ସିଏ ମା ଏମିତି ଆବାଜ ଗୋଟେ କଲା। ମୁଁ ଡରିକି କାଟିଲି ଫୋନ। ତାପରେ ପୁଣି ଦେଖିଲି ଯେ ମୋ ଝିଅର ନମ୍ବର ଏକା ସେଟା ଥିଲା, ମାନେ ମୁଁ ତ ଡରିଗଲି। ତାପରେ ମୁଁ ପୁଣି କଲ୍ କଲି, ଆବାଜ ପୁଣି କିଛି ସମୟ ପର୍ଯ୍ୟନ୍ତ ସେମିତି ଆବାଜ, ଚିତ୍କାରର ଆବାଜ ଆସିଲା, ତାରପରେ ବନ୍ଦ ହେଇଗଲା। ପାଟିତୁଣ୍ଡ ତାପରେ ଶୁଭିଲା 2 ମିନିଟ୍ ପରେ ପାଟିତୁଣ୍ଡ। ଫୋନଟା ଥିଲା, ସାନ ଝିଅକୁ ଫୋନ କଲି, ନାଇଁ ମାମା କିଛି ହେଇନଥିବ। ଆଉ ଯେତେ କଲ୍ କଲୁ ସେ ଆଉ ଉଠେଇଲାନି। ତା ସାଙ୍ଗ ଗୋଟେ ଥିଲା, ସେ ମୋ ସାନ ଝିଅ ପାଖରେ ତା ନମ୍ବର ଥିଲା, କେବେ ଗୋଟେ ଜିନିଷ ପଠେଇଥିଲା, ନମ୍ବର ଦେଇଥିଲା ମୋ ବଡ ଝିଅ। ତ ସିଏ ସେ ନମ୍ବରକୁ ବି କଲ୍ କଲା, ସେ ବି ଉଠେଇଲାନି। ମୋ ଝିଅର ଫୋନଟା ତା ପାଖରେ କୁଆଡେ ଗଲା ସାର୍? ତା ବେକରେ ଗୋଟେ ସୁନା ଚେନ୍ ପିନ୍ଧିଥିଲା, ସେ ଚେନ୍ଟା ବି ତ ତା ବେକରେ ନାହିଁ, ଛୋଟ ଚେନ୍ଟା ପିନ୍ଧିଥିଲା, ସେଟା ପଡିବନି। ଏଇ ଯୋଉ ଗଳାରେ ଯୋଉ ଦାଗଟା ଅଛି ସେଟା କୁଆଡୁ ଆସିଲା ସାର୍? ସେ ପାଣିରେ ପଡିଗଲେ ଅଲଗା ଜାଗାରେ ଦାଗ ହବ, ବେକରେ ପୁରା ମାନେ ତଣ୍ଟି ଚିପି ଦିଆ ହେଇଛି, ସେ ଦାଗଟା କୋଉଠୁ ଆସିବ କହିଲେ ସାର୍? ମୋ ଝିଅ ଆତ୍ମହତ୍ୟା କରିନି କେବେ ବି, ତାକୁ ମାରି ଦେଇଛନ୍ତି। ଆତ୍ମହତ୍ୟା କେବେ ବି କରିବନି। ତାର ଗୋଟେ ସାଙ୍ଗରେ ଯୋଉ ଥିଲା, ଗାଡିରେ ବସେଇବା ପାଇଁ ଥିଲା, ତାର ଯାହାର ପ୍ରୀତିମାନ ଦେ, ତାର ଯାହାର ପାଖରେ ମୋ ଝିଅର ଫୋନଟା ଥିଲା, ଫୋନଟା ତାକୁ ଦେଇ ଦେଇକିରି ସିଏ ମରିବ କି ସାର୍? ତାର ସେ ଚେନ୍ ତାକୁ ଦେଇ ଦେଇକିରି ମରିବ କି? ମୋ ଝିଅ ମରିବା ଥିଲେ ତ ସବୁ ନେଇକିରି ମରିବ ନା। ମୋ ଝିଅ ଆତ୍ମହତ୍ୟା କରିନି ସାର୍, ତଣ୍ଟି ଚିପିକିରି ମାରି ଦେଇଛନ୍ତି ମୋ ଝିଅଟାକୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଚିନ୍ମୟୀଙ୍କ ବାପା, ଯିଏକି ଡକ୍ଟର ବନମାଳୀ ସାହୁ, ତାଙ୍କ ସହିତ କଥା ହେବା। ସାର୍, ଆପଣ ଜଣେ ଡକ୍ଟର, ତେବେ ଝିଅଙ୍କ ମୃତ୍ୟୁ ଖବରକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି, କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରାହେଉଛି ତାକୁ ବେକର ତାକୁ ଚିପି ଦେଇକି ଅନକନସିୟସ୍ ହେଲା ପରେ କିମ୍ବା ମୃତ୍ୟୁ ହେଲା ପରେ ପାଣିକୁ ଫିଙ୍ଗି ଦିଆଯାଇଛି।
କଣ ପୋଲିସ ସହିତ କଣ ଆଲୋଚନା କଲେ ଯେହେତୁ?
ପୋଲିସ ସହିତ ଆଲୋଚନା ଅନୁସାରେ ଯେତେବେଳେ ଖାଲି ଏଇଟା ଡେଡ୍ ବଡିଟା ଦେଖିଲେ, ମୁହଁଟା ଚିହ୍ନିବା କହିଲା, ଆଉ ଦାଗଟା ଦେଖିଲେ। ବେକରେ ଗୋଟେ କଳା ଦାଗ ଥିଲା ସାମ୍ନା ପଟରେ, ଏଇ ଯୋଉ ମଝିରେ, ବେକର ମଝିରେ କଳା ଦାଗ ଥିଲା।
କଣ ସନ୍ଦେହ ଲାଗୁଛି ତାହା ଦେଖି?
ଷ୍ଟ୍ରାଙ୍ଗୁଲେସନ କରିକି ବେହୋସ ହେଲା ପରେ ପାଣିରେ ଫିଙ୍ଗି ଦିଆଯାଇଛି।
ଝିଅ ଜଣେ ମେଧାବୀ ଛାତ୍ରୀ ଥିଲେ, ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ, ତାଙ୍କୁ ସମ୍ମାନିତ କରାଯାଇଥିଲା।
ନା, ତାର ତ ମାନସିକ ସ୍ଥିତି ଝିଅର ଠିକ ଥିଲା, ତେଣୁ ସେ ଆତ୍ମହତ୍ୟା କରିବାର କୌଣସି ଏଠି ଅବକାଶ ହିଁ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଚିନ୍ମୟୀଙ୍କ ମୃତ୍ୟୁ ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି, ତେବେ ବାପା ଓ ତାଙ୍କ ମାଙ୍କ ଏବେ ଗୋଟିଏ ପ୍ରଶ୍ନ ଯେ ଚିନ୍ମୟୀଙ୍କୁ ତଣ୍ଟି ଚିପିକି ହତ୍ୟା କରି ପାଣିରେ ଫିଙ୍ଗା ଯାଇଛି ଓ ଅନ୍ୟପଟେ ତାଙ୍କର ଯୋଉ ସୁନା ଚେୟାର ରହିଛି, ତାଙ୍କ ମୋବାଇଲକୁ ମଧ୍ୟ ଲୁଟ୍ କରାଯାଇଥିଲା। ଯେହେତୁ ପରିବାର ଲୋକଙ୍କୁ କାଲି ସେ କଲ୍ କରିଦେବ, ସେଥିପାଇଁ ଯେ ପୁରୁଷ ବନ୍ଧୁ ଥିଲେ ସେ ମୋବାଇଲ ଲୁଚେଇ ଦେଇଥିଲେ, ଯାହାକି ପୋଲିସ ପୁରୁଷ ବନ୍ଧୁଙ୍କ ଠାରୁ ମୋବାଇଲ ସିଜ୍ କରିଛି। ଅନ୍ୟପଟେ କହିବାକୁ ଗଲେ ଯାହା ଚିନ୍ମୟୀଙ୍କ ବାପା ଅଭିଯୋଗ କରୁଛନ୍ତି କି ଏହାର ସତ୍ୟାସତ୍ୟ ତଦନ୍ତ କରାଯାଉ। ଯିଏ ରହିଛନ୍ତି ପ୍ରୀତିମାନ ଦେ, ତାଙ୍କ ପୁରୁଷ ବନ୍ଧୁ ବୋଲି କୁହାଯାଉଛି, ତାଙ୍କ ବାପା ଗୃହ ବିଭାଗର ଜଣେ ବଡ଼ ଅଫିସର ରହିଛନ୍ତି। ତେବେ ତଦନ୍ତ ଯେମିତି ଅନ୍ୟ ବାଟକୁ ନଯିବ ଓ ତାଙ୍କ ଝିଅର ଯିଏ ହତ୍ୟାକାରୀ ତାଙ୍କୁ ଯେମିତି ଦଣ୍ଡ ମିଳିବ, ତାହା ହିଁ ପରିବାର ଲୋକ ଦାବି କରୁଛନ୍ତି।
କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବୋର୍ଲା ପୋଲିସର ଏକ ଟିମ୍, ପୋଲିସ ଟିମ୍ ଆସୁଛି। ସେ ପୋଲିସ ଟିମ୍ ଏବେ ଆସି ତାଙ୍କ ବାପାଙ୍କ ସହିତ ଆଲୋଚନା କରିବ। ଯେହେତୁ ଶବ ବ୍ୟବଚ୍ଛେଦ ରିପୋର୍ଟରେ ପାଣିରେ ବୁଡ଼ିକି ତାଙ୍କ ମୃତ୍ୟୁ ହେଇଥିବା ସହିତ ପରିବାର ଲୋକେ କ'ଣ ଦାବି କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।